ବନ୍ଦନ ତମେ କରିଦେଇପାରିବ। ଉଦୟ ଦିଗତି ଭାଗ ପଶ୍ଚିମ ଦିଗ ବିଭାଗେ, ପଶ୍ଚିମ ଦିଗରେ ସୂର୍ଯ୍ୟ ଉଦୟ ହେଇପାରେ, ଅସମ୍ଭବ କଥା ସମ୍ଭବ ହେଇପାରେ, କିନ୍ତୁ ବୈଦେହୀ ଚିତ୍ତ ନଚଳିବ। ଏ ଝିଅର ଦୃଢ ନିଶ୍ଚୟ ଦେଖ, ସ୍ୱାମୀ କେତେ ଭଲ ପାଉଛି ଦେଖ, କେତେ ପତିଗତ ପ୍ରାଣ ଦେଖ। ମା ମାନେ ଦେଖନ୍ତୁ ମା ସୀତାଙ୍କ ଚରିତ୍ର କଣ। ରାବଣ ସମସ୍ତ ସମ୍ପତ୍ତି ଆଗରେ ତୁଚ୍ଛ, ତମେ ଏକୁ ବୁଝେଇଦବ। ଆଉ ଶୁଣ, ବଡ ସୁନ୍ଦର କଥା କହିଛନ୍ତି ତ୍ରିଜଟା। କହିଲେ ଶୁଣ ଆଉ ଗୋଟେ କଥା। ରାକ୍ଷସମାନେ କହିଲେ କଣ? କହିଲେ ପାହାନ୍ତାରୁ କାଲି ଗୋଟେ ସ୍ୱପ୍ନ ଦେଖିଲି। କହିଲେ କଣ ସ୍ୱପ୍ନ ଦେଖିଲ? କହିଲେ ସପନେ ବାନର ଲଙ୍କା ଜାଳି ଯାକୁ ଦାନ କଂସ ସବ ମାରି। କହିଲେ ଶୁଣ, ପାହାନ୍ତା ସ୍ୱପ୍ନ ଗୁଡା ସତ ହୁଏ? ରାକ୍ଷସ ମାନେ କହିଲେ ସତ ହୁଏ। କହିଲେ କାଲି ପାହାନ୍ତାରେ ଗୋଟେ ସ୍ୱପ୍ନ ଦେଖିଛି, ସ୍ୱପ୍ନରେ ବାନର ଲଙ୍କା ଜାଳି। ମୁଁ ସ୍ୱପ୍ନ ଦେଖିଲି ଗୋଟେ ମାଙ୍କଡ ଆସିକି ଲଙ୍କା ପୋଡି ଦେଇଛି। ଆଚ୍ଛା, ହନୁମାନ ବସିଛନ୍ତି ଗଛ ଉପରେ। କହିଲେ ଆରେ, ମୁଁ ତ ଆସିଛି ମା ସୀତାଙ୍କୁ ଠାବ କରିବା ପାଇଁ, ତ ଲଙ୍କା ପୋଡ଼ିବାକୁ ଆସିଛି। ଇଏ ଗୋଟେ କଣ ମୋ ପାଖକୁ ମେସେଜ ଆସିଲାନି ଲଙ୍କାକୁ ପୋଡ଼ିବା ପାଇଁ? ଇଏ କଣ କହୁଛି ସ୍ୱପ୍ନ ଦେଖିଛି, ସ୍ୱପ୍ନ ବାନର ଲଙ୍କା ଜାଳି। ଆଉ କଣ ସ୍ୱପ୍ନ ଦେଖିଛି? ଯାତୁଦାନ କଂସ ସବ ମାରି, ରାକ୍ଷସ ଗୁଡାକୁ ନିଧନ କରୁଛି, ରାକ୍ଷସ ଗୁଡାକୁ ସବୁ ମାରୁଛି। ରାତିରେ ମୁଁ ଦେଖିଛି ସ୍ୱପ୍ନ। ଆଚ୍ଛା, ଯଦି ଦୈବାତ ସେ ବାନର ଆସିବ, ରାକ୍ଷସଙ୍କୁ ମାରିବ, ଲଙ୍କାକୁ ଜାଳିବ, ତମ ଅବସ୍ଥା କଣ ହବ? ଝିଅକୁ ତମେ କଷ୍ଟ ଦଉଛ। ରାକ୍ଷସୀ ମାନେ ଥରିବାକୁ ଲାଗିଲେ। ସୀତା କ୍ଷମା ପ୍ରାର୍ଥନା କଲେ, କହିଲେ ମା, ଆମକୁ ଟିକେ କ୍ଷମା କରିଦେ, ଆମେ ରାଜା କହିଲା ତା ପାଇଁ ଚାକିରି କରୁଛୁ ବୋଲି ତତେ ଡରଉଥିଲୁ। ୟା କହି ଯିଏ ଯାହା ଘରକୁ ପଳେଇଲେ। ମା ସୀତା କହିଲେ ଆଉ ତ୍ରିଜଟାଙ୍କୁ କହିଲେ, ମା, ମତେ ଟିକେ ନିଆଁ ଦେ, ମୁଁ ଏତେ କଡ଼ା କଥା ଏମାନଙ୍କର ସହିପାରୁନି। ମା, ବଞ୍ଚିବାକୁ ଚାହୁଁନି, ମୁଁ ମରିବାକୁ ଚାହୁଁଛି। ତ୍ରିଜଟା ବୁଝେଇଲେ, କହିଲେ ରାତିରେ ଅଗ୍ନି କୋଉଠି ମିଳିବ?
ହାତ ବିନ୍ଧିଲା, ଜଲ୍ଦି ଆ।
ଶୁଣୁ ରାଜକୁମାରୀ, ରାଜକୁମାରୀ, ଏ ରାତିରେ ଅଗ୍ନି କୋଉଠି ମିଳିବ? ନିଆଁ ମିଳିବନି, ବ୍ୟସ୍ତ ହୁଅନି, ମୁଁ ସ୍ୱପ୍ନ ଦେଖିଛି, ସବୁ କିଛି ଠିକ ଠାକ ହେଇଛି। ବାନର ଆସିବ, ରାକ୍ଷସ ମାରିବ, ତମେ ଅଧୈର୍ଯ୍ୟ ହୁଅନି, ତୁମ ଧୈର୍ଯ୍ୟ ଧାରଣ କର।
ହାତ ବିନ୍ଧିଲା
ଏହା କହି ତ୍ରିଜଟା ମଧ୍ୟ ପଳେଇଛନ୍ତି ଶୋଇବାକୁ। ଯେତେବେଳେ ତ୍ରିଜଟା ପଳେଇ ଯାଇଛନ୍ତି, ମା ସୀତା ଏକୁଟିଆ ଅଛନ୍ତି, ପୁଣି ବସିକିରି ସ୍ୱାମୀଙ୍କ ଉଦ୍ଦେଶ୍ୟରେ ବିଳପି ବିଳପିକିରି କାନ୍ଦୁଛନ୍ତି। କଣ କହୁଛନ୍ତି? କହିଲେ ବନେ ରହିଲ ତିନି ବେନି ରହିଲ, ଏକ ଗଲା ଏକା ହୋଇବେ, ବୋଲିବାକୁ ନାହିଁ ଯେ ସେ ଜନ ବଞ୍ଚିବ କାହିଁ ଯେ ବଲ୍ଲଭେ ବନପ୍ରିୟ କେତେ ବ୍ରହ୍ମାଣ୍ଡନାଥ ହାତ ଧରି ଅନାଥ କିସ ବୋଲିବେ ଜଗତେ ବଲ୍ଲଭେ ବନପ୍ରିୟ କେତେ। ମା ସୀତା କହୁଛନ୍ତି, ହେ ପ୍ରଭୁ, ତିନି ଜଣ ଆମେ ସାଙ୍ଗ ହେଇକରି ବନକୁ ଆସିଥିଲେ, ଦି ଜଣ ତୁମେ ରହିଲ, ମୁଁ ଏକୁଟିଆ ଏକାକୀ ହେଇଗଲି। ଆଉ ଲୋକ ମତେ ନିନ୍ଦା କରିବେନି, ଆପଣଙ୍କୁ ନିନ୍ଦା କରିବେ। କହିବେ ବ୍ରହ୍ମାଣ୍ଡ ନାଥ ହାତ ଧରି ଅନାଥ କିସ ବୋଲିବି ଜଗତେ ଯେ, ଜଗତ ଲୋକମାନେ କଣ କହିବେ? କହିବେ ସୀତା ବ୍ରହ୍ମାଣ୍ଡ ନାଥଙ୍କ ହାତ ଧରିକି ଅନାଥିନୀ ଭଳିଆ ଚଳୁଛି, ସାହାଯ୍ୟ କରିବାକୁ କେହି ନାହାନ୍ତି, ପ୍ରଭୁ ନିନ୍ଦା ଆପଣଙ୍କୁ ହବ। ଆଉ ମା ସୀତା ମନେ ପକଉଛନ୍ତି, କହିଲେ ପ୍ରଭୁ ବନେ ହୋଇଲା ଦିନୁ ମନେ ବିଚାରି ପଲଙ୍କ ଶୟନା ଯେ, ବନେ ଅଇଲା ଦିନୁ ମନେ ବିଚାରି ପଲଙ୍କ ଶୟନା ଯେ, ନର ନବ ପଲ୍ଲବର ସେ ଯେ ନଦୀୟ ସୁଖାଇ ଯେ ବଲ୍ଲଭେ ବନ।
କହିଲେ, ଆମେ ଯେତେବେଳେ ଜଙ୍ଗଲକୁ ଆସିଥିଲେ, ମୁଁ ପଲ୍ୟଙ୍କ ଶୟନ ହେଇଛି, ମୁଁ ପଲ୍ୟଙ୍କରେ ଶୟନ କରି ଆଉ କୋଉଠି ଶୋଇନି। ଜଙ୍ଗଲରେ ପଲଙ୍କ କୋଉଠି ମିଳିବ? ତେଣୁ ଆପଣ ଲକ୍ଷ୍ମଣ ଆଣିକିରି କଅଁଳିଆ କୁଶଳ ନୂଆ ନୂଆ କଅଁଳିଆ ପତ୍ର ପକେଇଛନ୍ତି ମୁଁ ଶୋଇବାକୁ, କିନ୍ତୁ ଆପଣ ଭାବନ୍ତି ଏ ତ କଅଁଳିଆ ପତ୍ରରେ ମୁଁ କେବେ ଶୋଇନି। ତେଣୁ ବକ୍ଷ ବହନ ବିହୀନର ନବ ପଲ୍ଲବର ସେଜେ ମରିକି ଶୁଆଇଲେ। ଆପଣଙ୍କ ବକ୍ଷ ଦେଶରେ ମୁଁ ଶୟନ କରେ ପଲଙ୍କ ଭଳିଆ। ଏ ପଲଙ୍କ ଉପରେ କୋମଳ ପତ୍ର ଉପରେ ମତେ ଶୟନ କରିବାକୁ ଆପଣ ଦିଅନ୍ତି। ହେ ନାଥ, ଆଜି ଚିନ୍ତା କରୁନାହାନ୍ତି ମୁଁ ଆଜି କୋଉ ଅବସ୍ଥାରେ ପଡ଼ିଛି? ବସୁମତୀ ଧୂଳି ଏବେ କରି ତୁଳି ନିଦ୍ରା ସେ ଯିବ କେ ମନ୍ତ୍ରେ ସେ ବଲ୍ଲଭେ ବନପ୍ରିୟ ଏତେ ଯେ। ବୋଲେ ସିୟାବର ରାମଚନ୍ଦ୍ର ଜୀ ଭାବୁଛନ୍ତି ମା, କହିଲେ ଧୂଳିରେ କେମିତି ମୁଁ ଶୋଉଛି, ଆପଣ ଚିନ୍ତା କରିପାରୁନାହାନ୍ତି ପ୍ରଭୁ। ମା ବିଳାପ କରୁଛନ୍ତି, ମା ସୀତା ହନୁମାନ ଉପରେ ବସିକିରି ଶୁଣୁଛନ୍ତି, ଆଖିରୁ ଧାର ଧାର ଲୁହ ବହିଯାଉଛି, ହାତ ଯୋଡ଼ିକିରି ମନେ ମନେ ରାମ ରାମ କହୁଛନ୍ତି ଆଉ ଭାବୁଛନ୍ତି କେତେବେଳେ ସୁଯୋଗ ମିଳିବ ମୁଁ ତଳକୁ ଯିବି, ମାଙ୍କ ସହିତ ଟିକେ କଥାବାର୍ତ୍ତା ହେବି। ମା ସୀତା କଣ କରୁଛନ୍ତି? ପୁଣି ବିଳାପ କରୁଛନ୍ତି କି କୁଲଗ୍ନେ ଧରିଥିଲ ଅଭାଗିନୀ କର ତାଲା ଦିଆଳୟ ହେଲ ଦାରୁଣ ଦୁଃଖର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନ ଜାଣି ମୁଁ ପ୍ରଭୁଙ୍କର ପ୍ରଭୁତ ମହିମା, ଧନୁଟିଏ ରଖିଥିଲି ଆବୁରି
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭାଙ୍ଗି ଦେଇ ସେ ଧନୁକୁ ଇକ୍ଷୁଦଣ୍ଡ ପରି, ତାର ସମାଧୁର୍ଯ୍ୟ ମୋତେ ଥିଲ ମନେ କରି।
ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମା ସୀତା ନିଜକୁ ଦୋଷ ଦଉଛନ୍ତି, କହିଲେ ଅବସ୍ଥା ପାଇଁ ମୁଁ ନିଜେ ଦୋଷୀ, ମୁଁ ନିଜେ ଦାୟୀ, ମୁଁ ଅନ୍ୟକୁ କାହିଁକି ଦୋଷ ଦେବି? ମୋ ଅର୍ଜିତ ପାପ ମୋର ଦୁଃଖର କାରଣ, ସେଇ ଅପରାଧ ମୋର ହେଉଛି ସ୍ମରଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମହିମା ସାଗର